ଆମେ ଅଛୁ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ସେଇ ଯେଉଁ ସବୁଠୁ ଯେଉଁ ଗହଳି ଜାଗା ହେଉଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଆଉ ସବୁଆଡ଼େ ଚାଲିଛି ଆପଣଙ୍କର ଉତ୍ସାହ ସମ୍ବର୍ଦ୍ଧନା। ସୋସିଆଲ ମିଡ଼ିଆ ପୁରା ଜାମ୍ ଅଛି, କାହିଁକି ନା ସୁନ୍ଦରଗଡ଼ର ଗୋଟିଏ ସିଟ୍ ମିଳିଲା ଆପଣଙ୍କର କ୍ୟାବିନେଟ୍ରେ, ସେ ସାରଦା ପ୍ରସାଦ ନାୟକଙ୍କ ନାଁରେ। ଆଉ ଶୁଭେଚ୍ଛାର ବାର୍ତ୍ତା ସବୁ କର୍ମୀମାନେ, ସବୁ ସଂଗଠନମାନେ ବାର୍ତ୍ତା ଉପରେ ବାର୍ତ୍ତା ଦେଇ ଚାଲିଛନ୍ତି, କାହିଁକି ନା ସୁନ୍ଦର ରାଉରକେଲାକୁ ବି ମିଳିଲା ରିପ୍ରେଜେଣ୍ଟେସନ୍। ସୁନ୍ଦରଗଡ଼ରୁ ନେଇକିନା ରାଉରକେଲା, ରାଉରକେଲା ନେଇକିନା ସବୁ ବ୍ଲକ ସ୍ତରରେ ଲୋକମାନଙ୍କ, କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି ଆଉ ସବୁ ସଂଗଠନ ଲାଗୁଛି। ଆଜି ବି ରହିଛି ଆପଣଙ୍କର ସମ୍ବର୍ଦ୍ଧନା ସଭା ଗ୍ରୀନ୍ ପାମ୍ ହୋଟେଲରେ, ଆଉ ଯେଉଁ ଆପଣଙ୍କର ଅଛି ଇଏରେ ରାଉରକେଲାରେ। ତ ଏହିଭଳିଆ ସବୁ ଜାଗାରେ ଆମେ ଦେଖିପାରୁଛୁ କି ଲୋକମାନଙ୍କର ଆଉ କର୍ମୀମାନଙ୍କ ଭିତରେ ଉତ୍ସାହ, କାହିଁକି ନା ସେ ଗୋଟେ ଗ୍ରାସରୁଟ୍ ଲେଭେଲର ଜନତା ସେ ସମସ୍ତଙ୍କ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆଜି କୁଆରମୁଣ୍ଡା ଯେଉଁ ଅଛନ୍ତି ଆପଣ ବିଜୁ ଜନତା ଦଳର ଯେଉଁ କର୍ମୀମାନେ, ତା ଭିତରେ ଯେଉଁ ସମାଜସେବୀ ଅଛନ୍ତି ଆମର କୁହନ୍ତୁ ଆଉ ତାଙ୍କର କର୍ମୀର କୁହନ୍ତୁ, ବୟୋଜ୍ୟେଷ୍ଠ ନେତା ସାଜି ରାଜଖେଡ଼ା, ସେ ବି ଆଜି ତାଙ୍କର ବାର୍ତ୍ତା କିଛି ଦେବେ ସାରଦା ପ୍ରସାଦ ନାୟକଙ୍କୁ। ଶୁଣନ୍ତୁ, ଆସନ୍ତୁ, କ'ଣ କହିବେ ଶୁଣନ୍ତୁ, ଆସନ୍ତୁ ଶୁଣିବା। ସେଟା ମହୋଦୟ, ଆପଣଙ୍କୁ ସୃଷ୍ଟିକୁ ସ୍ୱାଗତ ଜଣାଉଛି। ଆଉ ଆମେ ଦେଖୁଛୁ ସବୁଆଡ଼େ ସୋସିଆଲ ମିଡ଼ିଆ ହଉ ବା ଯେଉଁ ଆପଣ ଦେଖନ୍ତୁ, ସବୁଆଡ଼େ ସାରଦା ପ୍ରସାଦଙ୍କୁ ନାୟକକୁ ନେଇକିନା ଗୋଟେ ବହୁତ ଉତ୍ସାହ ଲୋକମାନଙ୍କ ଭିତରେ ଅଛି, କର୍ମୀମାନଙ୍କ ଭିତରେ, ସଂଗଠନମାନଙ୍କ ଭିତରେ ବି ଲୋକମାନେ ଆପଣଙ୍କର ସେମାନେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଆଉ ସବୁଠୁ ଗୋଟେ କଥା ରହିଲା କି ଲୋକମାନେ ତାଙ୍କୁ ଦେଖୁଛନ୍ତି କି ନାଇଁ, ଏଇଟା ସୁନ୍ଦରଗଡ଼ ଗୋଟେ ରିପ୍ରେଜେଣ୍ଟେସନ୍ ମିଳିଲା। ତା ସହିତ ରାଉରକେଲାରେ ଯେଉଁ ତାଙ୍କର ଯେଉଁ କାମ ହେଇଛନ୍ତି, ଯେଉଁ ବ୍ଲକ ଲେଭେଲରେ ତାଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଯେଉଁ କର୍ମୀମାନେ କାହିଁ ନା କାହିଁ ତାଙ୍କ ସାଙ୍ଗରେ ଆଟାଚ୍ ରହିଛନ୍ତି, ଆଉ କେଉଁଠି ନା କେଉଁ ଜାଗାରେ ତାଙ୍କର ସଫଳତାକୁ ସେମାନେ ସମ୍ବେଦନା ସଭାରେ ଆପଣ କହୁଛନ୍ତି। ଆପଣ କ'ଣ କହିବେ ଆପଣ ଏ ବିଷୟରେ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁନ୍ଦରଗଡ଼ ଜିଲ୍ଲାକୁ ଏକ ବାର୍ତ୍ତା ଦେଇଛନ୍ତି। ଆମର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳର ମାନ୍ୟ ଆମର ସାରଦା ପ୍ରସାଦ ନାୟକ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବରେ ତାଙ୍କୁ ସ୍ଥାନ ଦେଇଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳରେ। ଆମେ ସ୍ୱାଗତ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଆଜି ବିଶେଷ ଭାବରେ ସୁନ୍ଦରଗଡ଼ ଜିଲ୍ଲାବାସୀ, ସୁନ୍ଦରଗଡ଼ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଜନସାଧାରଣ ମଧ୍ୟ କେଉଁଠି ନା କେଉଁଠି ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ଯାହା ସେ ମନ୍ତ୍ରିମଣ୍ଡଳ ସାରଦା ନାୟକଙ୍କୁ ଯେଉଁ ଶ୍ରମ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି, ଏହାଦ୍ୱାରା ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି। ଏବଂ ବିଶେଷ ଭାବରେ ମୁଁ ନିର୍ବାଚନ ମଣ୍ଡଳୀ କଥା କହିବି, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ କୁଆରମୁଣ୍ଡା ବ୍ଲକ ହେଉ, ନୂଆଗାଁ ବ୍ଲକ ହେଉ, ବୀରମିତ୍ରପୁର ମ୍ୟୁନିସିପାଲିଟି ହେଉ ବା ବିଶ୍ରା ବ୍ଲକ ହେଉ ବା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ଗୋଟେ କୋଶ୍ଚେନ୍ ଅଛି ଯେ ନିଯୁକ୍ତିର ଗୋଟେ କୋଶ୍ଚେନ୍ ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଛୋଟ ବଡ଼ କଳକାରଖାନା, ଇଭିନ୍ ଆର୍ଏସ୍ପିର ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ବିଏସ୍ଏଲ୍ କମ୍ପାନୀ କୁହନ୍ତୁ, ଏମିତି ଅନେକ କଳକାରଖାନା ଓଡ଼ିଶାର ମଧ୍ୟ ଅଛି। କେଉଁଠି ନା କେଉଁଠି ନିଯୁକ୍ତିର କଥା ଆସିକି ରହୁଛି। ଆପଣ ଦେଖନ୍ତୁ, ଗତ ନିର୍ବାଚନରେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ, ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଗତ ନିର୍ବାଚନରେ ସେ ଯାହା କହିଥିଲେ, 2 କୋଟି ନିଯୁକ୍ତିର ଆମେ ସୁଯୋଗ ସୃଷ୍ଟି କରିବା ଏବଂ ଯୁବକମାନଙ୍କୁ, ଯେଉଁମାନେ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ତାହା ହାସ୍ୟ ପଦାରେ ପଡ଼ିଲା ଏବଂ ପ୍ରହସନ କଥା ସେଟା ଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ 2-3 ଦିନ ତଳେ ସେ 72 ବା 75 ହଜାର ଯୁବକଙ୍କୁ ଭାରତବର୍ଷରେ ନିଯୁକ୍ତି ଦେଲେ। ଅଥଚ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ଆଗରୁ 75,000 ନିଯୁକ୍ତି ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତ ଆପଣ ସେଇଟାକୁ କମ୍ପେୟାର କରନ୍ତୁ, ତଫାତ୍ କେତେ ରହୁଛି। ସେଥିପାଇଁ ଆମେ କେଉଁଠି ନା କେଉଁଠି ଆଶା କରିବୁ, ମାନ୍ୟବର ଆମର ଯିଏ ମନ୍ତ୍ରୀ ହେଇଛନ୍ତି, ଶ୍ରମ ମନ୍ତ୍ରୀ ସାରଦା ନାୟକକୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଏଠିକାର ଜନସାଧାରଣ ଆଶା କରୁଛନ୍ତି, ଜିଲ୍ଲାର ସମସ୍ତେ ଆଶାୟୀ ଅଛନ୍ତି ଏବଂ ବିଶେଷ ଭାବରେ ଯୁବକମାନେ ଯେଉଁମାନେ ବେକାରୀ ରହିକି ଆଜି ITI ଫାଇଟିଆଇ କଲେଜ କି ଆଉ କ'ଣ କରିକି ସେମାନେ ଯେଉଁମାନେ ବସିଛନ୍ତି, ସେମାନେ ଆଶା ଆକାଂକ୍ଷାରେ ବସିଛନ୍ତି। ଆଉ କେଉଁଠି ନା କେଉଁଠି ସାରଦା ନାୟକକୁ ଗୋଟେ ଆହ୍ୱାନ ଅଛି, ତାଙ୍କୁ ଗୋଟେ ଆହ୍ୱାନ ଅଛି ଯେ ନିଯୁକ୍ତି ଦେବା। ଆଜି ଆପଣ ପେପର ମାଧ୍ୟମରେ ଦେଖନ୍ତୁ, ଆଜି ସମାଜ ପେପରରେ ବାହାରିଛି, ଆମେ ମଧ୍ୟ ନିଯୁକ୍ତିର ଦାବି ଜଣାଇଛୁ। ଗତକାଲି ଆମେ ଏଇ ତହସିଲଦାର, କୁଆରମୁଣ୍ଡା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଗୋଟେ ଆମେ ଆବେଦନ ଦେଇଛୁ। ଆମେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଗତ 2-4 ବର୍ଷ ହେଲା ଆମେ ନିଯୁକ୍ତିକୁ ନେଇକି ସଂଘର୍ଷ କରୁଛୁ।
ଏଠି କୁଆରମୁଣ୍ଡା ଅଞ୍ଚଳ କୁହନ୍ତୁ, ବୀରମିତ୍ରପୁର ଅଞ୍ଚଳ, ଆମେ ଗୋଟେ ସଂଘର୍ଷ କରୁଛୁ ଯେ କିଭଳି ଭାବରେ ଏଠିକାର ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, କିଭଳି ଭାବରେ।
ଏବେ ଦେଖନ୍ତୁ, ଆପଣ ରଖୁଛି, ଆପଣ ଦେଖନ୍ତୁ, ଏବେ କହିଲେ ଆପଣ ଗୋଟେ କଥା, ରାଉରକେଲା ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ କଥା ହେଉଛି ନିଯୁକ୍ତି ଆଉ ବାୟୁ ପ୍ରଦୂଷଣ। ଫ୍ୟାକ୍ଟ୍ରି ହେବ କିଏ ନ ଚାହେଁ, କିନ୍ତୁ ପ୍ରଦୂଷଣ ଆଉ ଯେଉଁ ନିଯୁକ୍ତିକୁ ନେଇକି ସବୁବେଳେ କୋଶ୍ଚିନ୍ ଉଠିଛି, ତା ଉପରେ ବେଶୀ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେ ଆପଣଙ୍କ ସରକାର ଯାହାର ଥାଉ, ଯାହାର MLA ଥାଉ, କିଛି ନାହିଁ। ଆପଣ ଯଦି ରାଉରକେଲା ବୀରେନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେପିର MLA ଅଛନ୍ତି ଆପଣଙ୍କର, କିନ୍ତୁ ପୁରା ଆପଣଙ୍କର ରାଜ୍ୟରେ ବିଜେଡ଼ି ସରକାର ଅଛନ୍ତି, କିନ୍ତୁ ମୂଳଭୂତ ଦେଖାଯାଏ କି ଆପଣଙ୍କର ସୁବିଧା ଦେଖାଯାଏ, ଲୋକମାନେ ହସ୍ତତନ୍ତ୍ର ହେଉଛନ୍ତି ନିଯୁକ୍ତିକୁ ନେଇକିନା ଆଉ ପ୍ରଦୂଷଣକୁ ନେଇକିନା। ଆପଣ ଜିଆବାହାଲକୁ ନେଇକି ଦେଖନ୍ତୁ, ସେ ଜିଆବାହାଲ ପୁରା ଆଜି ମହାବୀର ଫେରକୁ ନେଇକିନା ପୁରା ଏକଦମ ପୁରା ସେ ମାନେ କଳା ଜିଆବାହାଲ, ଜିଆ ନାହିଁ, ସେ କଳା ବାହାଲ ହେଇଯାଇଛି। ତ ଏଇଭଳି ପରିସ୍ଥିତି ଯେଉଁ ଉପୁଜୁଛି ସବୁ ଦେଖୁଛନ୍ତି, ତାକୁ ନେଇକିନା ଯେବେ after inclusion of Sarada Prasad Nayak ମହୋଦୟ ଇନ୍ କ୍ୟାବିନେଟ୍ ମିନିଷ୍ଟ୍ରି, ଆପଣ ଭାବୁଛନ୍ତି କି କିଛି ନା କିଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ପ୍ରଦୂଷଣକୁ ନେଇକି ଆମେ ଗତ 2017 ମସିହାରୁ ଆନ୍ଦୋଳନ କରୁଛୁ, ଆପଣ ଜାଣିଛନ୍ତି।
ନାଇଁ, ଆପଣଙ୍କୁ ଆପଣ ଚାହୁଁଛନ୍ତି କି ଏଇଟା କିଛି
ଆମେ ନାଇଁ, ପ୍ରଦୂଷଣ କମ୍ ହେବ। ପ୍ରଦୂଷଣ ପାଇଁ ଆମେ ବି ଡିମାଣ୍ଡ ରଖିବୁ ଏବଂ ଏହା ନିରନ୍ତର ଡିମାଣ୍ଡ ରହିବ ଯେ ପ୍ରଦୂଷଣ କମ୍ କରାଯାଉ। ଆମେ ବି ଚାହୁଁଛୁ, ଆମେ ବି ଏଇ ମାଟିର ପିଲା, ଆମେ ବି ଏଠିକାର ଲୋକ, ଏଠିକାର ଜନସାଧାରଣ କିଭଳି ଭାବରେ ବଞ୍ଚିବେ, ଧୂଳି ଧୂଆଁରୁ ମୁକ୍ତ ହେବେ, ସେଇଟା ଆମର ନିଶ୍ଚିତ ଆମର ସଦାବେଳେ ରହିଛି, ରହିବ। ଆମେ ଗତ ଆପଣଙ୍କର ଗ୍ରିଭାନ୍ସ ଫେବୃଆରୀ ମାସରେ ହେଇଥିଲା କୁଆରମୁଣ୍ଡା ବ୍ଲକରେ, ଆମେ ଜିଲ୍ଲାପାଳ ମହୋଦୟକୁ ଏ ବିଷୟରେ ଅବଗତ କରାଇଛୁ ଏବଂ ତତ୍ସହିତ ନିଯୁକ୍ତି ଯେଉଁ ପ୍ରସଙ୍ଗ ଆମେ ଏବେ ବି କହୁଛୁ, ଆଜି ଯେଉଁ ସାରଦା ନାୟକ ଆମର ମାନ୍ୟବର ମନ୍ତ୍ରୀ ହେଇଛନ୍ତି, ଶ୍ରମ ମନ୍ତ୍ରୀ, କ୍ୟାବିନେଟ୍, ତାଙ୍କୁ ସେଇ କଥା ମୁଁ କହୁଛି ଯେ ତାଙ୍କୁ କେଉଁଠି ନା କେଉଁଠି ଆହ୍ୱାନ ରହିବ ଯେ ନିଯୁକ୍ତି କେମିତି ଦିଆଯିବ। ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ଆମେ ନିରନ୍ତର ଭାବରେ ନିଯୁକ୍ତି କେମିତି ସୃଷ୍ଟି କରାଯିବ କି ଜିଲ୍ଲାପାଳ ମାଧ୍ୟମରେ ଆମେ ଗ୍ରିଭାନ୍ସ ମାଧ୍ୟମରେ ଅନେକ ଥର ଦେଇ ଆସିଛୁ ଏବଂ ଦାବି ଜଣାଉଛୁ। ଯଦି ଏହା ମାନେ ଯଥାଶୀଘ୍ର କରା ନଯାଏ, ଯଦି ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଦେବେନି, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ
ଆପଣ ଶୁଣୁଛନ୍ତି, ଯେଉଁଠି ଆଶା ଅଛି, ଭରସା ଅଛି, ଆଉ କେଉଁ ନା କେଉଁ ଜାଗାରେ ସାରଦା ପ୍ରସାଦ ନାୟକଙ୍କର ଯେଉଁ ମନ୍ତ୍ରିମଣ୍ଡଳରେ ଆପଣଙ୍କର ଭାଗିଦାର ତାଙ୍କୁ ମିଳିଲା ବେଳେ, ସୁନ୍ଦରଗଡ଼ ଭାଗିଦାର ମିଳିଲା ବେଳେ ପରେ ଯେଉଁ ସ୍ଥାନୀୟ ଯେଉଁ ଆପଣଙ୍କର ଯୁବ ସମାଜ ଅଛି କି ଯେଉଁ ଜାଗାରେ ଆପଣ ଦେଖନ୍ତୁ କାର୍ଯ୍ୟକର୍ତ୍ତା କେଉଁ ନା କେଉଁ ତାଙ୍କର ବହୁତ ଆଶା ବାନ୍ଧି ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି ତାଙ୍କ ଉପରେ। କାହିଁ ନା କାହିଁ ଲୋକାଲ୍ ଇସ୍ୟୁକୁ ନେଇକିନା କେଉଁ ନା କେଉଁ ଜାଗାରେ ପ୍ରେସର ରହିବ, କିନ୍ତୁ ତାଙ୍କୁ ବି ସମୟ ଦେବା କଥା ଆଉ ରହିବା କଥା କି ଲୋକମାନଙ୍କ ଭିତରେ ଯେଉଁ ତାଙ୍କ ଜ୍ୱଳନ୍ତ ଯେଉଁ ଆପଣଙ୍କ ଯେଉଁ ସମସ୍ୟା ସବୁ ରହିଛି, ତା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ମୁଁ ରାଜୁ ତିୱାରୀ, କର୍ଣ୍ଣର ସିଟି ନ୍ୟୁଜ୍।